ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣଙ୍କୁ ସର୍ବପ୍ରଥମେ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆମେ ସମସ୍ତେ ଜାଣିଛନ୍ତି, ବିଦ୍ୟାଳୟ ହେଉଛି ଶିକ୍ଷାର ମନ୍ଦିର। ଏହା ଆମ ପିଲା ପାଇଁ ତଥା ଆମ ପାଇଁ କେତେ ଯେ ଗୁରୁତ୍ୱପୂର୍ଣ୍ଣ, ତାହା ଆମେ ସମସ୍ତେ ଜାଣିଛନ୍ତି। ତଥାପି ଏଇ ବିଦ୍ୟାଳୟ ଆମ ପାଇଁ କେତେ ଯେ ଜରୁରୀ, ସେ ବିଷୟରେ ଆସ ଆମେ ଆଲୋଚନା କରିବା। ବିଦ୍ୟାଳୟ ହେଉଛି ଏମିତି ଏକ ସ୍ଥାନ ଯେଉଁଠି ଆମେ ଶିକ୍ଷା, ଶିଷ୍ଟାଚାର, ନୈତିକତା ଓ ସାମାଜିକ ମୂଲ୍ୟବୋଧ ଶିଖିଥାଉ। ବିଦ୍ୟାଳୟର ଗୁରୁତ୍ୱ ନିମ୍ନଲିଖିତ ଭାବରେ ଆମେ ବୁଝିପାରିବା, ଯେପରିକି ଜ୍ଞାନ ଓ ଶିକ୍ଷାର ମନ୍ଦିର ହେଉଛି ବିଦ୍ୟାଳୟ। ବିଦ୍ୟାଳୟ ଆମକୁ ବିଭିନ୍ନ ବିଷୟରେ ଜ୍ଞାନ ଦେଇଥାଏ। ଗଣିତ, ବିଜ୍ଞାନ, ଭାଷା, ଇତିହାସ ଓ ଅନ୍ୟାନ୍ୟ ବିଷୟ ଶିଖିବା ଅବସର ମିଳିଥାଏ ଏହି ବିଦ୍ୟାଳୟରୁ। ଠିକ୍ ସେହିପରି ନୈତିକ ଶିକ୍ଷା ମଧ୍ୟ ଏହି ବିଦ୍ୟାଳୟରୁ ମିଳେ। ଗୁରୁଜନମାନେ ଆମକୁ ସତ୍ୟବାଦୀ, ନୀତିବାନ ଓ ଦୟାଳୁ ହେବାକୁ ଶିଖାଇଥାନ୍ତି। ସେହିପରି ସାମାଜିକତା ଓ ମିଳନସାରତା ମଧ୍ୟ ଏହି ବିଦ୍ୟାଳୟରେ ଦେଖିବାକୁ ମିଳେ। ଯେପରି ବିଦ୍ୟାଳୟରେ ଆମେ ଅନ୍ୟ ବାଳକ ବାଳିକାଙ୍କ ସହ ମିଶିବା, ଟିମ୍ରେ ରହି କାମ କରିବା ଏବଂ ସମ୍ମିଳିତ ଅଭିଗମ ମଧ୍ୟ ଏହି ବିଦ୍ୟାଳୟରୁ ଶିଖିଥାଉ। ଆମେ ମଧ୍ୟ ବିଦ୍ୟାଳୟରୁ ଭବିଷ୍ୟତ ପାଇଁ ପ୍ରସ୍ତୁତି ହେବା ମଧ୍ୟ ଶିଖିଥାଉ। ବିଦ୍ୟାଳୟ ଆମକୁ ବୃତ୍ତିମୂଳକ ଜୀବନ ପାଇଁ ପ୍ରସ୍ତୁତ କରେ। ଏହିଠାରୁ ଆମେ ନିଜ ଭବିଷ୍ୟତର ଲକ୍ଷ୍ୟକୁ ଧ୍ୟାନ ଦେଇ ଆମେ ଆଗକୁ ବଢ଼ିବାର ରାହା ଶିଖିଥାନ୍ତି। ଶିଷ୍ଟାଚାର ଓ ଅନୁଶାସନ ମଧ୍ୟ ଏହି ବିଦ୍ୟାଳୟରୁ ଆମେ ଶିଖୁ। ବିଦ୍ୟାଳୟ ଆମକୁ ନିୟମିତ ଜୀବନଶୈଳୀ, ସମୟର ପ୍ରମୁଖ୍ୟତା ଓ ଶିଷ୍ଟ ଆଚରଣ ମଧ୍ୟ ଶିଖାଇଥାଏ। ସତରେ ବିଦ୍ୟାଳୟ କେବଳ ଶିକ୍ଷାର ଏକ କେନ୍ଦ୍ର ନୁହେଁ, ବରଂ ଏହା ଆମ ବ୍ୟକ୍ତିତ୍ୱ ଗଠନରେ ସହାୟକ ହୋଇଥାଏ। ପରିସ୍ଥିତି ଅନୁଯାୟୀ ଚଳିବାର କ୍ଷମତା ଏହି ବିଦ୍ୟାଳୟରୁ ମିଳିଥାଏ। ବିଦ୍ୟାଳୟରେ ବିଭିନ୍ନ ପରିସ୍ଥିତିରେ କିପରି ଆମେ ନିଜକୁ ନିଜେ ଚଳିପାରିବା, ଏହି ଶିକ୍ଷା ମଧ୍ୟ ଆମେ ବିଦ୍ୟାଳୟରୁ ପାଇଥାଉ। ସେହିପରି ଜନତନ୍ତ୍ର ଓ ନାଗରିକତାର ମୂଲ୍ୟବୋଧର ଶିକ୍ଷା ମଧ୍ୟ ଏହି ବିଦ୍ୟାଳୟରୁ ମିଳେ। ବିଦ୍ୟାଳୟ ଆମକୁ ଏହି ଶିକ୍ଷା ଦିଏ ଯେ ଆମେ ଦେଶର ଉତ୍ତମ ନାଗରିକ କିପରି ହେବା ଉଚିତ ଏବଂ ଲୋକତନ୍ତ୍ରର ମୂଲ୍ୟକୁ କିପରି ମାନିବା ଦରକାର, ତାହା ବିଦ୍ୟାଳୟରୁ ଶିଖିଥାଉ। ଠିକ୍ ସେହିପରି ପରସ୍ପର ସମ୍ମାନ ଓ ସହଯୋଗ ଏହି ବିଦ୍ୟାଳୟରୁ ଶିଖିବାକୁ ମିଳେ। ବିଦ୍ୟାଳୟରେ ଆମେ ଶିଖୁ ଅନ୍ୟଙ୍କ ମତକୁ ସମ୍ମାନ କରିବା, ଦଳରେ ରହି କାମ କରିବା ଓ ସହଯୋଗ ମାଧ୍ୟମରେ ଲକ୍ଷ୍ୟ ପ୍ରାପ୍ତି କରିବା। ଏହା ହିଁ ବିଦ୍ୟାଳୟରୁ ଶିଖିବାକୁ ମିଳେ। ଶେଷରେ ଆମେ ସିଦ୍ଧାନ୍ତରେ ଆମେ ପହଞ୍ଚିବା ଯେ ବିଦ୍ୟାଳୟ ଗୋଟିଏ ଅପୂର୍ବ ଆଧାର, ଯାହା ଆମକୁ ଜ୍ଞାନ, ନୈତିକତା, ଦକ୍ଷତା ଓ ନାଗରିକତାର ଅର୍ଥ ଶିଖାଏ। ତେଣୁ ଏହା ଆମ ଜୀବନର ଅଭିନ୍ନ ଅଂଶ ଓ ଭବିଷ୍ୟତ ଗଠନର ଅତ୍ୟନ୍ତ ଆବଶ୍ୟକ କହିଲେ ଭୁଲ ହେବ ନାହିଁ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥାଏ ଏବଂ ବିଦ୍ୟାଳୟ କାହିଁକି ଯେ ଗୁରୁତ୍ୱପୂର୍ଣ୍ଣ ତାହା ଯଦି ଆପଣଙ୍କୁ ଶିଖିବାକୁ ମିଳିଥାଏ, ତେବେ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଏହିଭଳି ସୁନ୍ଦର ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ପ୍ରତିଟି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ଶୋ କରିବ। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଦେଖାହେବ। ନମସ୍କାର।